ଫାଇନାଲି ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସିଲାଣି। ଏଥର ଟାର୍ଗେଟ ରଖିବି ଆଗଥରଠୁ ଏଥର ଅଧିକ ଇନକମ୍ କରିବା ପାଇଁ। କିଛି ନହେଲେ ଇଲେକ୍ଟ୍ରିକ୍ ସ୍କୁଟି ତ ହେଇପାରିବ। ଯାଉଛି ଲିଷ୍ଟ ବନାଇ, ଯଦି କିଏ ଭୁଲରେ ଫୋନ୍ ଗିଫ୍ଟ କରିଦେବ, ଖାଲି ମୋର ତ ମଜା ହିଁ ମଜା। ଆଉ ନାଇଁ, ଫୋନ୍ କେହି ଗିଫ୍ଟ ଦେବେନି, ସବୁ କାଙ୍ଗାଳିଆ ଦଳ। ବଡ଼ ଭାଇ ପାଇଁ ଭଲ ରାକ୍ଷୀ ଆଣିବା। ଆର ଥରକ ପାଉଁଜି ଦେଇଥିଲା, କାଳେ ସୁନାମୂର୍ତ୍ତି ଦେଇଦେବ ଏଥର, ଆହୁରି ବଢିଆ। ଆଉ ସାନ ଭାଇ ପାଇଁ ଗାଈ ରାକ୍ଷୀ ଆଣିବି। ଆଉ ଗୋଟିଏ ଚକୋଲେଟ୍ ଦଉଛି, ତାକୁ ବି ନିଜେ ଖାଇଦଉଛି। ଖାଲି ଗାଡ଼ିରେ ନଉଛି ଆଣୁଛି ବୋଲି ତାକୁ ବାନ୍ଧିବା କଥା। ଆଉ ହେଲେ ତାକୁ ଗୋଟେ ସୂତା ବାନ୍ଧିଦେବି। ଆଉ ରହିଲେ ମୋ ସାଙ୍ଗର ବୟଫ୍ରେଣ୍ଡ ମାନେ, ମୋ ଜିଜାଜି। ଆର ଥର ବାନ୍ଧିଥିଲି ଚାରି ଜଣଙ୍କୁ, ଏଥର ଦି ଜଣଙ୍କ ବ୍ରେକଅପ୍ ହେଇଯାଇଛି। ପଚାରିଦେବି ତାଙ୍କୁ ବାନ୍ଧିବି କି ନାହିଁ। ଆଉ ସେ କହିଲେ ବାନ୍ଧିବି, ଆଉ ବେଶୀ ଲାଭ କଲେ ଭଲ ନୁହେଁ। ଆଉ ତିନି ଜଣଙ୍କର ନୂଆ ବୟଫ୍ରେଣ୍ଡ ହେଇଛନ୍ତି, ମୋ ପାଇଁ ଏଥର ଭଲ ମିଠା ନେବା ପାଇଁ ପଡିବ। ଏଇ ଯୋଉ ଅନଲାଇନ ପଠେଇବା ରାକ୍ଷୀ ସିଷ୍ଟମ ମତେ ଜମା ଭଲ ଲାଗେନି। ଯିଏ ବାହାରିଛି ତା ତଣ୍ଟିରେ ଧରି ଚିପିଦେବି। ଅନଲାଇନ ଜିନିଷ ଅନଲାଇନ ଯିବ, ତମ ହାତରୁ ପଇସା ବି ଯିବ, ଆଉ ଅଫଲାଇନ ତମକୁ କିଛି ମିଳିବନି। କାହିଁ ବେକାରଟାରେ ମୁଁ ଖର୍ଚ୍ଚ କରିବି? ଆଉ ଏତିକି ରହିଲା ଆଗ ଥରକ ବଳକା ରାକ୍ଷୀ ପକେଟରେ ତ ବୁଲୁଥିବି, ଯିଏ ବି ଦେଖାହବ ତାକୁ ଖଣ୍ଡେ ଖଣ୍ଡେ ବାନ୍ଧିଦେବି। ଓହୋ, ମୋର କି ବୁଦ୍ଧି! ଆଉ ରହିଲା ଆମ ପଛରେ ଦିଟା ମାଙ୍କଡ଼ ମୁହାଁ ପଡିଛନ୍ତି, ଭାରି ହଇରାଣ କରୁଛନ୍ତି। ଭାବୁଛି ଏଥର ଦି ଜଣଙ୍କୁ ରାକ୍ଷୀ ବାନ୍ଧିଦେବି। ଯଦି ଗିଫ୍ଟ ଦେବେ ମିଠା ଖୁଆଇବି, ନହେଲେ ନାହିଁ। ମାନେ ରାକ୍ଷୀ ବାନ୍ଧିକି ପଳେଇ ଆସିବି। ଆଉ ଗୋଟେ ଥର ମୋ ସାଙ୍ଗ 200 ଟଙ୍କା ନେଲାନି, 2 ମାସ ହେଇଗଲାଣି, ଦେବାର ନାଁ ବି ଧରୁନି। ଭାବୁଛି ଏଥର 20 ଟଙ୍କା ରାକ୍ଷୀ ଗୋଟେ ବାନ୍ଧିଦେବି। ରାକ୍ଷୀ ବାନ୍ଧି ଦେଇକି ତା ପାଖକୁ 200 ଟଙ୍କା ଝାଡ଼ି ଆଣିବି। 20 ଟଙ୍କା ଯାଉ ପଛେ, ଆଉ କଣ କରିବି? ଆଉ ରହିଲା ମିଠା ଦୋକାନ, ବୁଲବୁଲ ଦୋକାନରୁ ମିଠା ନେଇଯିବି। ଯିଏ 300 ଟଙ୍କା ତଳକୁ ଦେଲା ତାକୁ ସେଇ ମିଠା ଦେଇଦେବି। ଆଉ ଯିଏ 500 ଟଙ୍କା ଉପରକୁ ଦେଲା ତାକୁ ସନ୍ତୋଷୀ ମିଷ୍ଟା ଭଣ୍ଡାରରୁ ନେଇଯିବି। ଯୋଉ ମିଠାଟା ନେଇଥିଲି ତାକୁ ସେଇ ମିଠାଟା ଦେଇଦେବି। ଟୋଟାଲ ଖର୍ଚ୍ଚ ହେଲା ମୋର 800 ଟଙ୍କା। ଦେଖିବା